ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କଣ ଆଜି ରୋଷେଇ କରୁଛୁ ଘରେ?
ଆମ ଠାକୁର ଗୋଟେ ସପ୍ତାହ ବସିଛି, ସେଠି ପାଳି ରୋଷେଇ ହଉଛି। ସେଠି କଣ ହେଇଛି? ପ୍ରସାଦ, ଡାଲି।
ତ ଫ୍ରେଣ୍ଡସ୍, ଆମର ଘରେ ବର୍ତ୍ତମାନ 7 ଦିନ ରୋଷେଇ ବନ୍ଦ, କାରଣ ଘର ଆଗରେ ମନ୍ଦିରରେ ସପ୍ତାହ ହଉଛି, ମାନେ ଭାଗବତ ପାରାୟଣ। ତ ସେଥିପାଇଁ ଆମର ପୁରା ଭୋଜି ଚାଲିବ 7 ଦିନ, ଦିନରେ ରାତିରେ। ତ ଖାଇବା ପିଇବା ପୁରା ଘରେ ବନ୍ଦ। ତ ଯାହା ଖାଇବୁ ଆମେ ସେଇଠୁ। ତ ମୁଁ ସେଇଠି ଆଜିର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେଠି ଆମର କଣ କେମିତି ଭୋଜି ହଉଛି ଆଉ ରୋଷେଇବାସ କଣ କେମିତି ହଉଛି, ସପ୍ତାହ ବି କେମିତି ଆଜି ଆରମ୍ଭ ସପ୍ତାହ, ତ କେମିତି କଣ ସପ୍ତାହ ଷ୍ଟାର୍ଟ ହଉଛି ମୁଁ ସବୁ ଦେଖେଇବି। ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
ମଧୁସୂଦନ ଯତନୋ ହରି କମଲ ସୁନ୍ଦର ନିତ୍ୟ ବିଳାସ। 7 ଦିନ ବ୍ୟାପୀ ସମସ୍ତେ ଶୁଦ୍ଧବ୍ରତ ରହିବା ଏବଂ କାମ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟରୁ ଇଏ 7 ଦିନ ପାଇଁ ନିଜକୁ ଦୂରେଇ ରଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ପ୍ରିପାରେସନ ସବୁ ଚାଲିଛି, ପରିବା କଟାକଟି ଚାଲିଛି। ନନା, କେତେ ବାଟ ଗଲାଣି?
ଡାଲି, ଖିରି।
ସରିଗଲାଣି ଡାଲି, ଖିରି?
ତରକାରୀ ବସିବ।
ଆଇଟମ କଣ କଣ ଆଜି?
ଆଇଟମ ଅନ୍ନ, ଡାଲି, ଖଟା, ଖିରି, ପ୍ରସାଦ ଏଇଆ।
ତରକାରୀ ଥିବ ନା?
ତରକାରୀ।
ଘାଣ୍ଟ ତରକାରୀ।
ଘାଣ୍ଟ କଥା।
ଆଉ ରସା ଫସା?
ରସା ଫସା ଆଜି ନାହିଁ।
ନାଇଁ ଆଜି।
ଆଜି ପ୍ରଥମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଅଲରେଡି ସବୁ ଷ୍ଟାର୍ଟ ହେଇଗଲାଣି।
ଆଳୁ ଧୋଇ ଦଉନୁ।
ଡାଲି ସେଠି ସରିଯାଇଛି, କ୍ଷୀରି ବି ସରିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପୂଜା ବର୍ତ୍ତମାନ ଚାଲିଛି। ଆଉ ଥରେ କଣ ଦେଖି।
ବା କହିନି।
ନା, ଭୁଲ କହୁଛୁ, ଭୁଲ କହୁଛୁ।
ଭୁଲ କଣ?
ଭୁଲ ଭୁଲ।
ନୂଆ ତ ବୟସ କେତେ ହେଲା?
ମୋ ବୟସ କେତେ ହେଲା ମୁଁ କହିପାରିବିନି।
ଅନୁମାନ ଇଏ କହ ଗୋଟେ।
12 ବର୍ଷରେ ବାହା ହେଇକି ଆସିଥିଲୁ ଏଠିକି ନା କେତେ ବର୍ଷରେ?
70 ଖଣ୍ଡେ ହେଲାଣି ଆଉ କଣ।
70? ମୋ ବୋଉକୁ 74 ହେଲାଣି, ତତେ 70। ମୋ ବୋଉ ଠାରୁ ତୁ ସାନ।
ତାହେଲେ ବେଶୀ ହବ।
କେତେ?
ହେଇଯିବ।
80?
ହଁ।
ନା ଲୋ, 110।
100 ପାଖାପାଖି ହବ, ସେଞ୍ଚୁରୀ ମାରିବୁ ତୁ।
ହଉ, ଦିଆ ଯେତେ ଲେଖୁଛ।
ଯେତେ ଲେଖୁଛ ଲେଖ, ମୁଁ 110 ଲେଖିଦଉଛି, ହେଲା? ହଁ।
ବାଇଆ, ଏ ଗୁଣ୍ଡି ଆଣି।
ଦେ ଆଣି, ଦେ ଆଣି ଗୋଟେ।
ନା ମ, ନେ ମ।
ଏଇ ନେ, ଏଇ ପଇସା ବାହାର କଲାଣି, ନେ। ଏଇ 2 ଟଙ୍କାରେ ଗୁଣ୍ଡି କାଳେ, 2 ଟଙ୍କା।
ଆଉ ଅଛି ବା, ଦଉଛି ଏ ପାଖରେ।
ଏ ବାବା, କେତେଟା କାନିରେ ବାନ୍ଧିଛି କିଲୋ? ଏପଟ ସେପଟ ସବୁଆଡେ। ସେଠି କେତେ ଅଛି?
ରେଜା ପଇସା ଦେମି ବୋଲି ରଖିଛି।
ସେଠି କେତେ ଅଛି ଲୋ? ଏଇ।
20 ପଇସା।
20 ପଇସା ଦେଖେନ।
କେତେ ଇଏ?
ହଁ, 20 ପଇସା ବା। ଏଇ 20 ପଇସା, ଏ ଦେଖ, ଏ 2 ଟଙ୍କା, ଇଏ 20 ପଇସା, କେତେ ହେଲା?
ଯା, ତୁ ଦେଇକି ଘିନି।
2 ଟଙ୍କା 20ରେ କୋଉଠି ଗୁଣ୍ଡି ହବ?
ହଁ।
ନା ଲୋ, ହବନି।
ତୁ ଜାନି ଦେଇକି ଘିନି ଆସିବୁ।
ମୁଁ ହାତରୁ ଦେମି। ଆଉ ମତେ 2 ଟଙ୍କା 80 ପଇସା ଦବୁ ପରେ, ହେଲା? ହଁ। କଣ ଅନ୍ନ ବସିବ? ପାଣି ଢଳା ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଣି ଦିଆ ଚାଲିଛି। ବର୍ତ୍ତମାନ ଏଠି ଅନ୍ନ ବସିବ। ଖଟା ବି ସେଠି ହେଇ ଆସିଲାଣି। କେତେ କେଜି ଚାଉଳ ନନା ଅଛି? 30 କେଜି। ବହୁତ କାମ କରୁଛି। ହଁ, ଲିଚୁ ପୁରା ଆଗ ପର୍ଯ୍ୟନ୍ତ।
କ୍ରିକେଟ ମ୍ୟାଚ୍ ଅଛି।
ଆରମ୍ଭ ହେଲାନି?
1:30। ଆଜି କର ମର ପରିସ୍ଥିତି ମ୍ୟାଚ୍।
ଜାଣି ଶୁଣି ହାରିଲା ସେ ମ୍ୟାଚଟାକୁ, ଦକ୍ଷିଣ ଆଫ୍ରିକା ମ୍ୟାଚଟାକୁ ଜାଣି ଶୁଣି ହାରିଲା।
ପାକିସ୍ତାନ ବାଲା।
କଣ ଜାଣି ଶୁଣି ହାରିଲା? ଏଇ ଯୋଉ ବିରାଟ କୋହଲି କିଏ ହାତ ଛାଡିବ, ଇଏ କଣ ଷ୍ଟମ୍ପ ସେଇଠି ଏଇଠି
କୋହଲି ହାତରୁ କ୍ୟାଚ୍ ଟା ମିସ୍ ହବା ଏଟା ଗୋଟେ ମାନେ ଠିକ କଥା ନୁହେଁ।
ଆଉ ରୋହିତ ଶର୍ମା ଯୋଉ ଯଦି ଯାଇ ଦୌଡ଼ିକି
ଧର
ନା, ଯଦି ରନ୍ ଆଉଟ୍ ଟା ବୁଝିପାରିଲ, ଯଦି ରନ୍ ଆଉଟ୍ ଟା ଯଦି ଦୌଡ଼ି ଯଦି ଷ୍ଟମ୍ପରେ ମାଥା ନେଇଥିଲା ସେ।
ନା, ଜାଣିକି ହାରି ନାହାନ୍ତି, କିନ୍ତୁ ଖରାପ ଖେଳିଲେ ହାରିଲେ ବାସ୍। 6000, ହଁ, 3000, ଅଧା ଖୁସି ହେଲା, ଆଉ ଅଧା ରହିଲା ଆର ବର୍ଷକୁ।
ଆଜି ସରିଗଲା ଗୀତ? ପୁଣି କେତେବେଳକୁ?
ପୁଣି 2 ଘଣ୍ଟା ପରେ।
2 ଘଣ୍ଟା ପରେ ଠା ହବ ଏବେ ବୋଧେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଆଜିର କମ୍ପ୍ଲିଟ୍। ବର୍ତ୍ତମାନ ଠା ହବ ଠାକୁରଙ୍କ ପାଖରେ। ଦୁଇ ଜାଗା ଠା ହବ ଆମର। ଭିତରେ ଠାକୁର ଯୋଉ ଅଛନ୍ତି ସେଠି ହବ, ପ୍ଲସ୍ ଏଠି ଯୋଉ ଭାଗବତ ବସିଛନ୍ତି ତାଙ୍କ ପାଖରେ ବି ଠା ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହନୁମାନଙ୍କ ପାଖରେ ଠା ଲାଗିବ। ଏଠି ତିନି ଜାଗା ଠା ଲାଗିବ ଡେଲି। ଆଉ ନନା, ସବୁ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଜିର ରୋଷେଇ ସବୁ କମ୍ପ୍ଲିଟ୍। ଅରୁଆ ଭାତ, ଏଟା ଖଟା, ଏଟା ଗୁଡ଼ ପଡ଼ିଛି ନା ଚିନି? ଚିନି। କ୍ଷୀରିଟା ଦେଖନ୍ତୁ, ଲୁକ୍ସଟା କେମିତି ପୁରା ଜବର ଦେଖାଯାଉଛି। ଆଉ ଏଠି ଡାଲି ଅଛି, ଏଟା ହରଡ଼ ଡାଲି ନା କଣ? ଆଉ ସେପଟରେ ଘାଣ୍ଟ, ମାନେ ମିକ୍ସଚର ତରକାରୀଟା। ବର୍ତ୍ତମାନ ସବୁ କଟାକଟି ହେଇକି ରେଡି ହଉଛି, ଖାଇବା ପିଇବା ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚ୍ୟାଲେଞ୍ଜ ପାର୍ଟନର।
ହାଏ।
ତ ହଁ, ଆଜି ପୁଣି ସେ ଯାଉଛି, ପୁରା ଗାଁ ଛାଡିକି ଯାଉଛି। କୁଆଡେ ଯିବ ଆଜି?
ଆଜି ଯିବି ବିଶାଖାପାଟଣା।
ତତେ ଫ୍ରେଣ୍ଡସ୍ ମାନେ ବହୁତ ଖୋଜୁଛନ୍ତି, ହେଲା, କଣ କହିବୁ ଟିକେ କହିଦେ।
ମୁଁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ମିସ୍ କରୁଛି। ବହୁତ ଦିନ ହେଲା ଆଉ ଭିଡିଓକୁ ଆସିପାରୁନି, ଭିଡିଓ ଟିକେ କରିପାରୁନି। ଆଉ ଟିକେ ପରିସ୍ଥିତି ଖରାପ ହେଇକିନା ଆଉ କାମ କରିବାକୁ ବାହାରକୁ ଯାଉଛି। କିଛି ପଇସା ପତ୍ର ଇଏ କଲେ ଟିକେ
ଆସିକି ଭିଡିଓ କରିବା। କୋଉଠି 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 ଯିବୁ ଆଜି?
ତାପରେ ଭିଡିଓ ଷ୍ଟାର୍ଟ କରିବା। ଆଜି ଯିବି ବିଶାଖାପାଟଣା ରାଜମନ୍ଦିର ଯୋଉ ରେଷ୍ଟୁରାଣ୍ଟ।
ଆଚ୍ଛା, ତ ବହୁତ ଫ୍ରେଣ୍ଡସ୍ ଆମେ ପଚାରୁଛନ୍ତି, କମେଣ୍ଟ ବି ପଢିଥିବୁ ହେଲା, ଯେ ଶ୍ରୀରାମ କୁଆଡେ ଗଲା, ଶ୍ରୀରାମ କୁଆଡେ ଗଲା, ତମ ଚ୍ୟାଲେଞ୍ଜ ପାର୍ଟନର। ତ ଆଜି ଆସିଛି ଘରକୁ, ପୁଣି ଘରୁ ପୁଣି ରିଟର୍ନ ପଳେଇବ।
ଟ୍ରେନ କେତେବେଳେ?
ଟ୍ରେନ ଆମର ଅଛି 4ଟା 15ରେ।
ଟ୍ରେନ କେତେବେଳେ?
ଆମକୁ ଏଠୁ ଖାଇ ପିଇକି 2:30 3ଟା ସୁଦ୍ଧା ବାହାରି ଯିବାକୁ ପଡିବ ଆଉ।
ଠିକ ଅଛି, ଆଉ
ଖାଇ ପିଇ ଯିବୁ ତ? ବୋଧେ ଆଜି ଆଜି ଅରୁଆଟେ ହେଇଛି, ଡାଲିଟେ ହେଇଛି,
ଖାଇ ପିଇକି ଠାକୁରଙ୍କ ପ୍ରସାଦ ଆଜି ଲାଷ୍ଟ।
କମ୍ପିଟିସନ ହେଇଯାଉ।
ଓଉ ରାଇତାଟେ ବି ହେଇଛି।
ଆଜି ଗୋଟେ କମ୍ପିଟିସନ ହେଇଯାଉ।
କ୍ଷୀରିଟେ ବି ହେଇଛି। ଗୋଟେ ଚ୍ୟାଲେଞ୍ଜ କରିଦେବା କି ଆଜି?
ଆଜି କରିଦେବା ଚାଲ।
ଏଁ?
ଫ୍ରେଣ୍ଡସ୍ ମାନେ ଦେଖିନାହାନ୍ତି ବହୁତ ଦିନ ହେଲା ଚ୍ୟାଲେଞ୍ଜ ନା। ଆଜି ଗୋଟେ କରିଦେବା ଚାଲ।
ଲାଷ୍ଟ କରିଦେଇକି ପଳେଇବୁ ନା କଣ?
ଲାଷ୍ଟ କରିଦେଇକି ପଳେଇବି ଆଉ।
ହଉ, ଦେଖିବା ଚାଲ।
ବହୁତ ମନ ଦୁଃଖ ହଉଛି ମୋର। ଗାଁ ଛାଡି ଯିବା ବହୁତ ମନ ଦୁଃଖ।
ତାକୁ ତ ମନା କରି ଯା ନା, କିନ୍ତୁ କଣ କରିବା ଆଉ, ପରିସ୍ଥିତି ସେଇଆ। ଠିକ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ଟାଇମ୍ ହେଇଗଲାଣି, ଖାଇବା ଆଉ ନା କଣ? ହୁଁ, ଓକେ। ପତ୍ର ଦେଲେଣି ବା, ପାଣି ଛିଞ୍ଚି, ପାଣି ଛିଞ୍ଚି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିର ଭୋଜି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆଗେ ବ୍ରାହ୍ମଣ ମାନେ ଖାଇବେ, ତାପରେ ଆଉ ଅନ୍ୟମାନେ ଯୋଉମାନେ ଖାଇବେ। ଆଉ ଗୋପାଳ ନା ମୁଖ୍ୟ କର୍ତ୍ତା ଆମର।
ଦି ଭାଇ ଆଜି ପଳେଇବେ, ଟିକେଟ ହେଇଛି, ଖାଇଦେଇକି ଯାଏଗା।
ଓଉ ରାଇ ନ ଓଉ ଖଟା ନମ୍ବର ୱାନ୍। ଓଉ ଖଟା ଭଲ ହେଇଛି ନା? ବଢିଆ ହେଇଛି। ହଉ ଚାଲ, ଟେଷ୍ଟ କେମିତି ହେଇଛି କୁହ। ହେଁ, ନନାଙ୍କ ଟେଷ୍ଟ ତ ପୁରା ନମ୍ବର ୱାନ୍ ଆଉ।
ଖରାପ ହବ ନା?
ହୁଁ।
ନା, ଠାକୁର ଦୟା ନା, ସାଧା ରୋଷେଇ ଦୟା ନା।
ହଉ, ଖାଆନ୍ତୁ ନନା। ଆଉ କଣ ଲାଗିବ? ପତ୍ର ଫାଙ୍କା ହେଇଗଲାଣି ତ। କ୍ଷୀରି ହଁ ହେଇଯିବା। ନନା, କ୍ଷୀରି ଆଣ। ପାଣି ଲୋ। ଭଲ ହେଇଛି ନା ଖାଇବାକୁ ଆଜି? ହଁ ନା, ଇଆଡ଼େ ଅନେକ ମୋ ଆଡ଼କୁ ନା। ଭଲ ହେଇଛି ନା? ଅରୁଆ ଡାଲି। ହେଁ, ହବିଷ କରୁଛୁ? କରୁଛୁ ହବିଷ? ହଉ, ଠିକ ଅଛି, ଖା, ବାଗେଇ ଖା।
ପ୍ରସାଦ ଦିଆ ସରିଲା, ଏବେ ଡାଲି ଦିଆ ହେଲା, ଡାଲି ଦିଆ ହଉଛି, ତରକାରୀ, ମିକ୍ସଚର, ଖଟା, ଓଉ ରାଇତା।
ଟେଷ୍ଟ କେମିତି ଆଇଛି କୁହ।
ପ୍ରସାଦ, ଠାକୁରଙ୍କ ପ୍ରସାଦ, ଟେଷ୍ଟ କଣ ଆଉ?
ସାଇକି ଦବା ଷ୍ଟାର୍ଟ ହେଇଗଲାଣି ସବୁ? ହେଇଗଲାଣି ତ? ହଁ, ରଖ ରଖ ରଖ, ସେଟା ରଖ।
ଏଇ ବା ନଉଛି ବା, ଯା ନେଇଯା, ନେଇଯା। ବଢିଆ ହେଇଛି ଲୋ କ୍ଷୀରିଟା, ଦେଖିନି ପିଇଯା ପୁରା। ଗ୍ଲାସରେ ଦେମି କିଲୋ? ଗ୍ଲାସରେ ଦେମି, ଗ୍ଲାସରେ। ସେଠି ଖାଇସାର, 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 ଆଉ ଟିକେ ଦଉଛି ଗ୍ଲାସରେ। କଣ କ୍ଷୀରି ଲାଗିବ? ହଁ, ଟେଷ୍ଟ କେମିତି ହେଇଛି କହ? ଭଲ ହେଇଛି ତ? ହଁ, ବାସନାରୁ କହୁଛି ବା। କଣ ହେଲା ଖେଳ ଖବର?
30।
30ରେ 30ରେ 1।
1।
କେତେ ଓଭର?
4 ଓଭର 3ଟା ବଲ୍।
4 ଓଭର 3ଟା ବଲ୍ 30। ରାହୁଲ ଅଛି, ରୋହିତ ଯାଇଛି।
ରାହୁଲ, ବିରାଟ କୋହଲି।
ଆଜି କିଛି ଖାଇଲୁଣି? ଆ ଖାଇବା, ଆସ ଖାଇବା, ଭୋଜି ଖାଇବା, ଆ ଭୋଜି ଖାଇବା। ଆଉ କିଛି ଲାଗିବ? ଠିକ ଅଛି ତ ସବୁ? ତୋତେ କ୍ଷୀରି ଲଗା। ଆଉ କଣ ଦିଆହବ? ଲାଗିବ କିଛି? କ୍ଷୀରି ତ କ୍ଷୀରି ଆସୁଛି, ଆସୁଛି। ତମେ ବସିଗଲ ଗୋଇ, ବସିଗଲ?
Out of control.
ହେଁ, ଏତେ ଭୋକ? ତୁ ବି ବସିଗଲୁ? ତମେ ବସିଲା ପରେ ତାକୁ କାହିଁ ବସିଲ?
ବାଘ ମୁଁ ଆପରେ ରହିବି ସବୁ।
ନା ନା, ପୁରା ଘର ନବ କିଏ? ନେଇକି ଯିବ କିଏ? ହଉ, ରଖ ରଖ, କିଏ ନେଇକି ଯିବ ଦେଖିବା। ଆଉ ଯା, ନେଇଯା। ହଁ, କ୍ଷୀର ଯା। ବର୍ତ୍ତମାନ ଆମର ବାହାର ଲୋକ ସବୁ ଖାଇକି ସବୁ ଯାଇସାରିଲେଣି, ଅଲରେଡି ସରିଗଲାଣି ସବୁ। ବାକି ଆମେ ବର୍ତ୍ତମାନ ଏବେ ଖାଇବୁ, 8-10 ଜଣ ଅଛୁ। ତ ଚାଲନ୍ତୁ ଖାଇବା। ଆସିକି କଣ ଖାଇବୁ? ଯା, ପଳେଇ ପଳେଇ। ଆଉ ଟାଇମ୍ ହବନି ପୁଣି, ଜଲ୍ଦି ଆସ ଆଲି କୁନା। ଆଉ ଟିକେ ଦିଅ, ଆଉ ଟିକେ। ବାସ୍ ଥାଉ। ବାସ୍। ଗଜବ ହେଇଛି ନା, ମସ୍ତ ହେଇଛି। ତରକାରୀଟା ପୁରା ବଢିଆ ହେଇଛି। ନା ନା, ଏ ବୋର୍ଡରେ ସୂର୍ୟା ପଳେଇଲା, ପଳେଇଲା ସୂର୍ୟା। ବୋର୍ଡ ହେଇଗଲା। ଆସୁନାହିଁ କାଶୁ।
କ୍ୟାସିଉ ନାହିଁ।
ମିଳିଛି? ଆଉ କାହିଁକି ଦଉଛୁ ଖାଲି?
ମିଳିଛି କଣ? ତଳକୁ କରି ଯାଉଛି, ମିଳିବ ତଳେ।
ଦଉଛୁ। କ୍ଷୀରିଟା ବି ମସ୍ତ ମସ୍ତ ହେଇଛି ନା? ହୁଁ।
ଗୋଟେ ହବ।
ହଁ।
କାଟିକି ହବ ନା?
ହଁ, ଆମେ ଚାଲିଲା। ଏଇଟା ତ, ଏଇଟା ନା? ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ। ଆଜି ଆମ ଗାଁରେ ସପ୍ତାହ ଷ୍ଟାର୍ଟ ହେଲା। ଏଇ 7 ଦିନ ଚାଲିବ ପୁରା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏଇଟା ଆମର ପ୍ରତ୍ୟେକ ବର୍ଷ ହୁଏ। ଆଉ ଭୋଜିଟା ପୁରା 7 ଦିନ ପୁରା ଦିନରେ ରାତିରେ ପୁରା ଭୋଜି, ପୁରା ମସ୍ତ ଭାବରେ ଭୋଜି ହୁଏ। ଆଜି ଫାଷ୍ଟ ପାଳି ଥିଲା, ତ ସମସ୍ତେ ଜଣେ ଜଣେ ଘର ପିଛା ପାଳି ଦିଅନ୍ତି। ତ ଆଜିର ଆଇଟମ ଥିଲା ଅରୁଆ ଭାତ ସାଙ୍ଗେ ଡାଲି, ଆଉ ଗୋଟେ ମିକ୍ସଚର, ମିକ୍ସ ଭେଜ, ଆଉ ଓଉ ଖଟା, କ୍ଷୀରି। ଆଉ ବଢିଆ ଆଇଟମ ହେଇଥିଲା, ପୁରା ସବୁ ଟେଷ୍ଟି ଲାଗୁଥିଲା। କ୍ଷୀରିଟା ବି ମସ୍ତ ହେଇଥିଲା, ତରକାରୀଟା ବି ବଢିଆ ଲାଗୁଥିଲା। ତ ଖାଇବା ତ ସରିଗଲା, କିନ୍ତୁ ଏବେ ଆମର ବହୁତ କାମ ଆହୁରି। ମାନେ ଏଇ ଆପଣ ଦେଖିପାରୁଥିବେ, ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ସଫା ହବ। ଦେଖନ୍ତୁ, ଏଗୁଡ଼ା ସବୁ ସଫାସଫି ହେଲା ପରେ ଧୁଆ ଧୁଇ ହବ। ଭିତରେ ବି ଅଲରେଡି ସବୁ ଏଗୁଡ଼ା ବି ସବୁ ଧୁଆ ଧୁଇ ହବ। ତ ଚାଲନ୍ତୁ ଧୁଆ ଧୁଇ କରିବା, ଭିଡ଼ିଓ ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିଦେବେ। ତ ଫ୍ରେଣ୍ଡସ୍, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।